Hello students, welcome to Mileside Academy. ଆଜି ଆମେ ପଢ଼ିବା 10th class ଇକୋନୋମିକ୍ସର ତୃତୀୟ ଅଧ୍ୟାୟର ପ୍ରଥମ ପାଠର ପାର୍ଟ 4। ସେଥିରେ ଆମେ ପଢ଼ିବା ଆର୍ଥିକ ବିକାଶରେ ଉଦ୍ୟୋଗୀଙ୍କ ଭୂମିକା ବା role of entrepreneurs in relation to economic development. ମାନେ ଯେଉଁ ଏଣ୍ଟରପ୍ରେନର୍ସ ମାନେ ଅଛନ୍ତି ବା ଯେଉଁ ଉଦ୍ୟୋଗୀମାନେ, ସେମାନେ ଆର୍ଥିକ ବିକାଶ କରିବାରେ ତାଙ୍କର କ'ଣ କ'ଣ ରୋଲ୍ ରହୁଛି। ପ୍ରଥମତଃ କଣ୍ଟ୍ରିବ୍ୟୁସନ୍ ଟୁ GDP ବା ସମୁଦାୟ ଘରୋଇ ଉତ୍ପାଦନକୁ ଅବଦାନ, ପୁଞ୍ଜି ନିର୍ମାଣ, ନିଯୁକ୍ତି ସୃଷ୍ଟି, ଆର୍ଥିକ ଦକ୍ଷତା ବିକାଶ ବା generation of business opportunities for others, ଆର୍ଥିକ କାର୍ଯ୍ୟକଳାପର ବିବିଧତା ଓ ପରିସର ବୃଦ୍ଧି, ସ୍ଥାନୀୟ ସମ୍ପ୍ରଦାୟଙ୍କ ଉପରେ ପ୍ରଭାବ, ଅନୁସନ୍ଧାନ, ପରୀକ୍ଷା ନିରୀକ୍ଷା ଓ ସାହସୀ ହେବାକୁ ଉତ୍ସାହିତ କରିବା। ଠିକ୍ ଅଛି, ଆମେ ଏଇ ସବୁ ଟପିକ୍ ବିଷୟରେ ଗୋଟେ ଗୋଟେ କରିକି ପଢ଼ିବା। ମାନେ ଆମର ଯେଉଁ ଏଣ୍ଟରପ୍ରେନର୍ସ ବା ଉଦ୍ୟୋଗୀମାନେ ଅଛନ୍ତି, ଯେଉଁମାନେ କି ବ୍ୟବସାୟ କରୁଛନ୍ତି ବା ବିଜନେସ୍ କରୁଛନ୍ତି। ଦେଖ, ଏଣ୍ଟରପ୍ରେନରସିପ୍ ମାନେ ହେଲା business, simply business, but business that involve some unique ideas, innovation. ଠିକ୍ ଅଛି, ମାନେ ନର୍ମାଲ ବିଜନେସ୍ ନୁହେଁ, ଯେଉଁଥିରେ କିଛି ୟୁନିକ୍ ଆଇଡ଼ିଆସ୍ ଥିବ, କିଛି ନୂଆ ଆଇଡ଼ିଆ ଥିବ, ନୂଆ କରି ସେମିତି କିଛି ବ୍ୟବସାୟ ହେଇଥିବ, ଯେଉଁଥିରେ କି ମଣିଷ ମାନେ ଯିଏ ଏଣ୍ଟରପ୍ରେନିୟର ବା ଉଦ୍ୟୋଗୀ ନିଜେ ପଇସା କମାଉଥିବ, ତା ସହିତ ସେ କିଛି ସାମାଜିକ ବିକାଶ ବି କରୁଥିବ। That is called entrepreneurship. ତେବେ ତାହେଲେ ସେ ଏଣ୍ଟରପ୍ରେନରସିପ୍ ବା ଏଣ୍ଟରପ୍ରେନର୍ସ ମାନେ କିପରି ଆମର ଆର୍ଥିକ ବିକାଶ କରିବାରେ ସାହାଯ୍ୟ କରୁଛନ୍ତି, ତାଙ୍କର ରୋଲ୍ କ'ଣ, ଆମେ ସେଇଟା ଦେଖିବା। ପ୍ରଥମଟି ହେଉଛି କଣ୍ଟ୍ରିବ୍ୟୁସନ୍ ଟୁ GDP ବା ସମୁଦାୟ ଘରୋଇ ଉତ୍ପାଦନକୁ ଅବଦାନ। ଠିକ୍ ଅଛି, GDP ମାନେ କ'ଣ? ଗ୍ରସ୍ ଡୋମେଷ୍ଟିକ୍ ପ୍ରଡ଼କ୍ଟ। ଠିକ୍ ଅଛି, ଆର ଡେଫିନେସନ୍ ତୁମେ ଯଦି ଦେଖିବ, ତାହେଲେ ଗୋଟେ ବର୍ଷରେ ଯେତକ ସମୁଦାୟ ଆୟ ହେଉଛି ପୁରା ଗୋଟେ ଦେଶରେ, ଠିକ୍ ଅଛି, that is called GDP. ଠିକ୍ ଅଛି, ତେବେ ତାହେଲେ ଏଣ୍ଟରପ୍ରେନର୍ସ ମାନଙ୍କର କ'ଣ କଣ୍ଟ୍ରିବ୍ୟୁସନ୍ ରହୁଛି? ଦେଖ, ଆମର ଏଣ୍ଟରପ୍ରେନର୍ସ ମାନେ କ'ଣ କରୁଛନ୍ତି? ସେମାନେ କିଛି ଉତ୍ପାଦନ କରୁଛନ୍ତି ବା ପ୍ରଡକ୍ସନ୍ କରୁଛନ୍ତି। ଓଭିୟସଲି ସେମାନେ ଆଇଦର କିଛି ପ୍ରଡକ୍ସନ୍ କରୁଛନ୍ତି ଅର୍ ଏଲ୍ସ କିଛି ସର୍ଭିସ୍ ଦେଉଛନ୍ତି। ପ୍ରଡକ୍ସନ୍ ମାନେ ସେ କିଛି ଧର ଗୋଟେ ଇଣ୍ଡଷ୍ଟ୍ରି ତିଆରି କଲେ ବା କିଛି ସ୍ମଲ୍ ଫାର୍ମ ତିଆରି କଲେ, ନହେଲେ ସେ କିଛି ସର୍ଭିସ୍ ପ୍ରୋଭାଇଡ଼ କଲେ। ତ ତା ଦ୍ୱାରା କ'ଣ ହେଉଛି? ସେମାନେ ଯେଉଁ ଲ୍ୟାଣ୍ଡରେ କରୁଛନ୍ତି, ସେ ଲ୍ୟାଣ୍ଡ ପାଇଁ ସେ ଜମିର ସେମାନେ ଭଡ଼ା ଦେଉଛନ୍ତି। ସେଠି ଯେଉଁ ଲେବର୍ସ ମାନେ ଅଛନ୍ତି, ସେମାନେ ତାଙ୍କର ୱେଜେସ୍, ମଜୁରୀ ବା ଦରମା ନେଉଛନ୍ତି, ବା ସେଇ ଯେଉଁ ଉଦ୍ୟୋଗରେ ଯେଉଁମାନେ ସବୁ ଫଣ୍ଡିଂ କରିଛନ୍ତି, ଇନଭେଷ୍ଟମେଣ୍ଟ କରିଛନ୍ତି, ସେମାନେ ତାଙ୍କର ସୁଧ ପାଉଛନ୍ତି। ଅବଶିଷ୍ଟ ଯେତିକି ବଳୁଛି, ସେ ଲାଭଟା କିଏ ନେଉଛି? ଏଣ୍ଟରପ୍ରିନର ନେଉଛି। ଠିକ୍ ଅଛି, ତାହେଲେ ମାନେ କିଛି ନା କିଛି ଯଦି ଉତ୍ପାଦନ ହେଉଛି କୌଣସି ଅର୍ଗାନାଇଜେସନରେ, ତା ମାନେ କ'ଣ? ଆୟ ସୃଷ୍ଟି ହେଉଛି ବା ପଇସା ସେଠି ସୃଷ୍ଟି ହେଉଛି। ତେବେ ଉଦ୍ୟୋଗୀମାନେ କିପରି ହେଲ୍ପ କରୁଛନ୍ତି ଏଠି ଆର୍ଥିକ ବିକାଶରେ? ସେମାନେ କିଛି ନା କିଛି ପ୍ରଡକ୍ସନ୍ କରିକି, କିଛି ଅର୍ଗାନାଇଜେସନ୍ କରିକି, ତାର ପ୍ରଡକ୍ସନ୍ କରିକି, ସେ ଅର୍ଗାନାଇଜେସନ୍ ମେ ବି କିଛି ହେଇପାରେ, ସେମାନେ କିଛି ଶିଳ୍ପ କରିପାରନ୍ତି, ଆଗ୍ରିକଲଚରରେ କିଛି କରିପାରନ୍ତି ବା କିଛି ସର୍ଭିସ୍ ମଧ୍ୟ ଦେଇପାରନ୍ତି। ଓକେ, ତ ଏଇଟା ହେଲା କଣ୍ଟ୍ରିବ୍ୟୁସନ୍ ଟୁ GDP। ଏଣ୍ଟରପ୍ରିନର୍ସ ମାନେ ଆସିଲା ବେଳକୁ ଆମର GDP, ଆମର ଭାରତର ଯେଉଁ ମାନେ ଦେଶର ଯେଉଁ ଆୟଟା, ଆୟକୁ ସେମାନେ କଣ୍ଟ୍ରିବ୍ୟୁସନ୍ କରୁଛନ୍ତି। ଓକେ, ଜାଣିଲେ ନା? କାହିଁକିନା ଭେରିୟସ୍ ୱେଜ୍ରେ ପଇସା ଯାଉଛି। ଯାହାର ଜମି ତାକୁ ପଇସା ଯାଉଛି, ଲେବରମାନଙ୍କୁ ପଇସା ଯାଉଛି, ଯିଏ ପଇସା ଲଗେଇଛି ତାକୁ ପଇସା ଯାଉଛି, ସେ ଏଣ୍ଟରପ୍ରିନର ବି ପଇସା ବଢ଼ୁଛି। ତ GDP ତ ସେଇଆ ନା, ଭାରତରେ ଯେତକ ଲୋକ ଅଛନ୍ତି ସେମାନେ କେତେ ପଇସା କମାଉଛନ୍ତି ଗୋଟେ ବର୍ଷରେ, that is called GDP. Okay, next ହେଉଛି ପୁଞ୍ଜି ନିର୍ମାଣ ବା କ୍ୟାପିଟାଲ ଫର୍ମେସନ୍। ଏଇଟା କେମିତି ହେଉଛି ଦେଖ। ପ୍ରଥମ ହେଉଛି ଗୋଟେ ଏଣ୍ଟରପ୍ରିନର ଯେତେବେଳେ ବି ଗୋଟେ କୌଣସି ତାର ଇଣ୍ଡଷ୍ଟ୍ରି କରେ ବା କିଛି ଉଦ୍ୟୋଗ କରେ, ଠିକ୍ ଅଛି, that May ବି କୌଣସି ଇଣ୍ଡଷ୍ଟ୍ରି ହେଇପାରେ, କିଛି ସର୍ଭିସ୍ ସେକ୍ଟରରେ ହେଇପାରେ, ସେ କ'ଣ କରେ? ମାନେ ୟୁଜୁଆଲି ଦେଖ, ଯିଏ ଛୋଟ ଛୋଟ ବିଜନେସ୍ କରନ୍ତି, ସେମାନେ ମୋଷ୍ଟଲି ବ୍ୟାଙ୍କରୁ ଲୋନ୍ ନ ନେଇକି ସେମାନେ କ'ଣ କରନ୍ତି? ତାଙ୍କର ଭେରିୟସ୍ ଫ୍ରେଣ୍ଡସ୍ ହେଇଗଲେ, ତାଙ୍କର ରିଲେଟିଭ୍ସ ହେଇଗଲେ, ସେମାନଙ୍କଠୁ ପଇସା ଆଣିକି ତାଙ୍କ ଭେଞ୍ଚରରେ ଲଗାନ୍ତି ଏବଂ ତାଙ୍କୁ କିଛି କିଛି ଇଣ୍ଟରେଷ୍ଟ ଦିଅନ୍ତି। ଯେହେତୁ ବ୍ୟାଙ୍କଠୁ ସେମାନଙ୍କଠୁ ସେମାନେ କମ୍ ଇଣ୍ଟରେଷ୍ଟରେ ଆଣନ୍ତି, ତ ତା ଦ୍ୱାରା କ'ଣ ହୁଏ? ଗୋଟେ କ୍ୟାପିଟାଲ ଫର୍ମେସନ୍ ହୁଏ, ଓକେ। ତା ଛଡ଼ା ବ୍ୟାଙ୍କରୁ ବି ସେମାନେ ଆଣିପାରିବେ, ବ୍ୟାଙ୍କ ବା କିଛି ଅଲଗା ଫାଇନାନ୍ସିଆଲ ଇନଷ୍ଟିଟ୍ୟୁସନ୍, ସେଠୁ ବି ଆସିପାରିବ। କିନ୍ତୁ ମୋଷ୍ଟଲି ଏମାନେ କ'ଣ କରନ୍ତି, ଯେଉଁ ନୂଆ ନୂଆ ଯେଉଁ ଷ୍ଟାର୍ଟଅପ୍ ତିଆରି କରନ୍ତି ବା ଏଣ୍ଟରପ୍ରିନର୍ସ ମାନେ, ସେମାନେ ତାଙ୍କ ଫ୍ରେଣ୍ଡସଠୁ ଆଣନ୍ତି, ରିଲେଟିଭ୍ସଠୁ ଆଣନ୍ତି। ତ ତା ଦ୍ୱାରା କ'ଣ ହୋଇଥାଏ? ଗୋଟେ ପୁଞ୍ଜି ଗଠନ ହୋଇଥାଏ, ଓକେ। ମାନେ ଅର୍ଥନୀତି, ମାନେ ଉତ୍ପାଦନ କ୍ଷମତାକୁ ବଢ଼ାଇଥାଏ। ନେକ୍ସଟ ହେଉଛି ଜେନେରେସନ୍ ଅଫ୍ ଏମ୍ପ୍ଲୟମେଣ୍ଟ ବା ନିଯୁକ୍ତି ସୃଷ୍ଟି। ଦେଖ, କୌଣସି ଯେତେବେଳେ ଗୋଟେ ବିଜନେସ୍ ହେଉଛି, ତା ଓଭିୟସଲି ଲୋକମାନଙ୍କୁ ସେଇଟା ନିଯୁକ୍ତି ଦେଉଛି। କିପରି? ଫର୍ ଏକ୍ଜାମ୍ପଲ୍, ଜଣେ, ମୁଁ କହୁଛି, ଗୋଟେ ଚାର୍ଟାର୍ଡ଼ ଆକାଉଣ୍ଟାଣ୍ଟ, ସେ ଧର ତାର ଗୋଟେ ଫାର୍ମ ତିଆରି କଲା, ଓକେ। ସେଇ ଫାର୍ମରେ ତାର ଭେରିୟସ୍ ଟ୍ୟାକ୍ସ ରିଲେଟେଡ଼୍ କାମ ସେ କଲା। ତ ତାକୁ କ'ଣ ବହୁତ ଏମ୍ପ୍ଲୟି ରଖିବାକୁ ପଡ଼ିବ, ଯେଉଁମାନେ ତା ଟ୍ୟାକ୍ସ ରିଲେଟେଡ଼୍ କାମ କରିବେ। ଟାଇପିଷ୍ଟ ରଖିବାକୁ ପଡ଼ିବ, ତାପରେ ତାର ସଫ୍ଟୱେର୍ ମ୍ୟାନେଜ୍ କରିବା ପାଇଁ ସେଥିପାଇଁ ଲୋକ ରଖିବାକୁ ପଡ଼ିବ। ତ ଭେରିୟସ୍ ସ୍କିଲ୍ସ ଅନୁସାରେ ଯେତେବେଳେ ବି ଗୋଟେ ଉଦ୍ୟୋଗ ତିଆରି ହୁଏ ବା କିଛି ବି ଏଣ୍ଟରପ୍ରିନର ତାଙ୍କର କିଛି ବି ଅର୍ଗାନାଇଜେସନ୍ ତିଆରି କରନ୍ତି, ସେଥିରେ କିଛି ନା କିଛି ଲୋକଙ୍କୁ ନିଶ୍ଚିନ୍ତ ନିଯୁକ୍ତି ମିଳିଥାଏ। ନିଯୁକ୍ତି ନ ମିଳିଲେ ସେ ଅର୍ଗାନାଇଜେସନ୍ କିପରି ଚାଲିବ? ଅର୍ଗାନାଇଜେସନ୍ ତ ନିଶ୍ଚୟ ଲୋକମାନେ କାମ କରିବେ ନା। କୌଣସି ବି ବିଜନେସ୍ ଦେଖିଦିଅ, ମୁଁ ଯେମିତି କହିଥିଲି ଧୂପକାଠି ବିଜନେସ୍, ତ ଧୂପକାଠି ବିଜନେସ୍ରେ ବି ତ ଲୋକଙ୍କୁ କାମ କରିବାକୁ ପଡ଼ିବ, ଓକେ। ତ କ'ଣ ହୁଏ? ତୁମର ଜେନେରେସନ୍ ଅଫ୍ ଏମ୍ପ୍ଲୟମେଣ୍ଟ ହୁଏ, ଲୋକମାନଙ୍କୁ ଜୀବିକା ମିଳେ। ସେଇ ଯିଏ ଏଣ୍ଟରପ୍ରିନର ହେଇଥିଲେ ତାର ଜୀବନଶୈଳୀ ବି ବଦଳେ, ଯେହେତୁ ସେ କିଛି କ୍ୟାପିଟାଲ ଅର୍ନ କରେ। ତା ଛଡ଼ା ତାକୁ ଗୋଟେ ସେଲ୍ଫ ସାଟିସ୍ଫ୍ୟାକ୍ସନ୍ ମଧ୍ୟ ମିଳେ, ଓକେ। ନେକ୍ସଟ ହେଉଛି generation of business opportunities for others। ମାନେ ସିଏ କହୁଛି, ଜଣେ ଲୋକ ଧର ଏଣ୍ଟରପ୍ରିନର ହେଲା, ସିଏ ଗୋଟେ ଉଦ୍ୟୋଗ ବା କିଛି ଜିନିଷ ଅର୍ଗାନାଇଜେସନ୍ ଗୋଟେ ଷ୍ଟାର୍ଟ କଲା, ତ ସେଇ ଯେଉଁ ଉଦ୍ୟୋଗ ଯୋଗୁଁ ଆହୁରି ବହୁତ ଛୋଟ ଛୋଟ ଉଦ୍ୟୋଗ ମଧ୍ୟ ଠିଆ ହେଇପଡ଼େ। କିପରି? ଦେଖ, ଧର ଏଇଠି ଜଣେ କିଛି ଗୋଟେ କ୍ଲୋଥ୍ ବିଜନେସ୍ ଆରମ୍ଭ କଲା, କପଡ଼ା ବିଜନେସ୍ର, ମାନେ କପଡ଼ା ମ୍ୟାନୁଫ୍ୟାକ୍ଚରିଂ ଗୋଟେ ଉଦ୍ୟୋଗ ତିଆରି କଲା। ତ କଟନ୍ କପଡ଼ା, ତ କଟନ୍ ପାଇଁ ତାକୁ କ'ଣ ଦରକାର? ର ମେଟେରିଆଲ୍ କପା। ତ କପା ଜଣଙ୍କ ଠାରୁ ଆଣିଲା, ପର୍ସନ୍ ଏ, ଓକେ। ତ ତାର ସିଏ ଗୋଟେ ବିଜନେସ୍ ପାଇଗଲା, ଯିଏ ର ମେଟେରିଆଲ୍, ସେ ମେ ବି ଗୋଟେ ଫାର୍ମର ହେଇଥିବ, ତ ତାକୁ ଗୋଟେ ବିଜନେସ୍ ମିଳିଗଲା। କପଡ଼ା ତିଆରି ହେଇଗଲା, ସେଇଟା ଟ୍ରାନ୍ସପୋର୍ଟ ହେବ, ଏବେ ଭେରିୟସ୍ ମାର୍କେଟ୍ସକୁ ଟ୍ରାନ୍ସପୋର୍ଟ ହେବ। ଯିଏ ଗୋଟେ ଟ୍ରାନ୍ସପୋର୍ଟ କମ୍ପାନୀକୁ ଗୋଟେ ତାକୁ ହାୟାର କରାହେଲା, ଯାହା ଥ୍ରୁରେ ସବୁ ଟ୍ରାନ୍ସପୋର୍ଟ କରାଗଲା, ଠିକ୍ ଅଛି। ତାପରେ ଧର ଏଇଥିରେ ବହୁତ ଗୁଡ଼ାଏ ଏମ୍ପ୍ଲୟି ରହିଲେ, ଠିକ୍ ଅଛି। ସେ ଏମ୍ପ୍ଲୟିମାନଙ୍କର ଟ୍ୟାକ୍ସ ରିଲେଟେଡ଼୍ କାମ ହଉ, ତାଙ୍କର ଆକାଉଣ୍ଟସ୍ ସବୁ ଏଗୁଡ଼ା ସମ୍ଭାଳିବା ପାଇଁ ଗୋଟେ ଆକାଉଣ୍ଟାଣ୍ଟ, ସେମାନେ ଗୋଟେ ଛୋଟ ଆକାଉଣ୍ଟ କମ୍ପାନୀକୁ ସେମାନେ ସେଇ କାର୍ଯ୍ୟଭାରଟା ଦେଲେ। ତ ଏହିପରି ଗୋଟେ ଉଦ୍ୟୋଗ ତିଆରି ହେଲେ ତା ଉପରେ ତାକୁ ଦେଖିକି, ମାନେ ତାକୁ ଦେଖିକି ନୁହେଁ, ଓଭିୟସଲି ତାକୁ ଯେଉଁ ହେଲ୍ପ ଦରକାର ସବୁ ବିଭିନ୍ନ କାମରେ, ସେଥିପାଇଁ ଆହୁରି ଛୋଟ ଛୋଟ ଉଦ୍ୟୋଗ ମଧ୍ୟ ତିଆରି ହେଇଯାଏ। ଏଇଠି ଗୋଟେ ଫର୍ ଏକ୍ଜାମ୍ପଲ୍ ଗୋଟେ ଏଇଠି ଏକ୍ଜାମ୍ପଲ୍ ଦିଆହେଇଛି। ଧର ଗୋଟେ କଲମ ନିର୍ମାତା, ଗୋଟେ ପେନ୍ ମ୍ୟାନୁଫ୍ୟାକ୍ଚରିଂ କମ୍ପାନୀ ତିଆରି ହେଲା, ଠିକ୍ ଅଛି। ତ ଗୋଟେ ପେନ୍ କମ୍ପାନୀ ଅଛି ମାନେ ପେନ୍ ପାଇଁ ତ ରିଫିଲ୍ ଦରକାର। ତ ଆଉ ଜଣେ ତା ପାଖାପାଖି ଗୋଟେ ରିଫିଲ୍ କମ୍ପାନୀ ତିଆରି କରିଦେଲା। ତାପରେ ସେଇ ଯେଉଁ ପେନ୍କୁ ଆଡ଼ଭର୍ଟାଇଜ୍ କରିବା ପାଇଁ ଗୋଟେ ବିଜ୍ଞାପନ କମ୍ପାନୀକୁ କିଛି କାମ ମିଳିଗଲା, ତାକୁ ଟ୍ରାନ୍ସପୋର୍ଟ ପରିବହନ କରିବା ପାଇଁ କିଛି ଲୋକଙ୍କୁ କାମ ମିଳିଗଲା, ଠିକ୍ ଅଛି। ତ ଏଇସବୁ ୱେରେ ଗୋଟେ ଉଦ୍ୟୋଗ ତିଆରି ହେଲେ ଆହୁରି ତା ସହିତ ଭେରିୟସ୍ ଡିପେଣ୍ଡେଣ୍ଟ ଉଦ୍ୟୋଗ ମଧ୍ୟ ତିଆରି ହେଇଯାଏ। ତାପରେ ଇମ୍ପ୍ରୁଭମେଣ୍ଟ ଇନ୍ ଇକୋନୋମିକ୍ ଏଫିସିଏନ୍ସି, ମାନେ ସେ କ'ଣ କହୁଛି, ଆମର ଏଣ୍ଟରପ୍ରିନର୍ସ ମାନେ ଇକୋନୋମିକ୍ ଏଫିସିଏନ୍ସିକୁ ବି ମଧ୍ୟ ବଢ଼ାନ୍ତି। କିପରି? ଯେପରିକି ସେମାନେ ୱେଷ୍ଟ ମେଟେରିଆଲକୁ କମ୍ କରନ୍ତି, ଅମଳ ବୃଦ୍ଧି କରନ୍ତି, ଭେରିୟସ୍ ଟେକ୍ନୋଲୋଜିଜ୍ ୟୁଜ୍ କରନ୍ତି, ଠିକ୍ ଅଛି। ତାପରେ ଯେଉଁ ତାଙ୍କର ଯେଉଁ ପ୍ରୋସେସ୍ ଅଛି, ସେ ପ୍ରୋସେସ୍ ଗୁଡ଼ିକୁ ଉନ୍ନତି କରନ୍ତି। ତା ଦ୍ୱାରା ସବୁ କ'ଣ ହେଇଥାଏ? ତୁମର ପ୍ରଡକ୍ସନ୍ ବଢ଼ିଥାଏ ଏବଂ ୱେଷ୍ଟେଜ୍ କମିଥାଏ। ତା ଦ୍ୱାରା ଇକୋନୋମିକ୍ ଏଫିସିଏନ୍ସି ବଢ଼ିଥାଏ। ତ ଏସବୁ ଏଣ୍ଟରପ୍ରିନର୍ସ ମାନେ ହିଁ କରିଥାନ୍ତି, କାହିଁକି ନା ସେ ସବୁବେଳେ ନୂଆ ନୂଆ ଆଇଡ଼ିଆ ଦେଖନ୍ତି, ନୂଆ ନୂଆ ଟେକ୍ନୋଲୋଜି ଦେଖନ୍ତି, ନୂଆ ନୂଆ କ'ଣ ପ୍ରୋସେସ୍ ହେଇପାରେ ଦେଖନ୍ତି। ଠିକ୍ ଅଛି। ତ ସେମାନେ ଭଲ ଉପକରଣ ବା ଭଲ ସବୁ ଟୁଲ୍ସ ବ୍ୟବହାର କରିବାକୁ ଚାହାନ୍ତି ଭଲ। ଠିକ୍ ଅଛି। ଏଇସବୁ ଉପାୟରେ ତାଙ୍କର କ'ଣ ଇକୋନୋମିକ୍ ଏଫିସିଏନ୍ସି ବଢ଼ିଥାଏ। ନେକ୍ସଟ ହେଉଛି increasing the spectrum and scope of economic activities. ଦେଖ, ଆଗରୁ କ'ଣ ହେଉଥିଲା, ତୁମେ ଶୁଣିଥିବ, ଯେତେବେଳେ ଗୋଟେ ପିଲା 12th pass ହୁଏ, ଆଇଦର ସେ ଡକ୍ଟର ହେବ, ନହେଲେ ଇଞ୍ଜିନିୟର ହେବ, ନହେଲେ ଲୟର ହେବ। ଏଇ ତିନି ଚାରିଟା ଜିନିଷ ଶୁଣିଥିବ। ତ ଧୀରେ ଧୀରେ ଟାଇମ୍ ସହିତ କ'ଣ ହେଲା? ଆଇଦର ସେ ଡକ୍ଟର ହେବ, ଇଞ୍ଜିନିୟର ହେବ, ଲୟର ହେବ, ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ହେବ କି CS ହେବ, ଏଭଳିଆ ଆଉ ଦୁଇ ତିନିଟା ସେଥିରେ ଯୋଡ଼ିଲା। କିନ୍ତୁ ତୁମେ ଏବେ ଯଦି ଦେଖିବ, ଏଇ କନଭେନସନାଲ୍ ତୁମର ଏମ୍ପ୍ଲୟମେଣ୍ଟ ଛାଡ଼ୁ ଲୋକମାନେ କିଏ ୟୁଟ୍ୟୁବର ହେଲାଣି, କିଏ ବ୍ଲଗର ହେଲାଣି, କିଏ କଣ୍ଟେଣ୍ଟ କ୍ରିଏଟର ହେଲାଣି। ଠିକ୍ ଅଛି। ତ ମାନେ ଏଣ୍ଟରପ୍ରିନରସିପ୍ କ'ଣ କରୁଛି? ତୁମର ଇନକମ୍ର ୱେଜ୍, ମାନେ କିପରି ତୁମେ ପଇସା ଅର୍ନ କରିପାରିବ, ତାର ସ୍ପେକ୍ଟ୍ରମଟାକୁ ପୁରା ବ୍ରୋଡ଼ କରିଦେଉଛି। ଖାଲି ଜଣେ ଡକ୍ଟର କି ଇଞ୍ଜିନିୟର କି ଲୟର ହେଲେ ପଇସା କମେଇବ ତା ନୁହେଁ। ଭେରିୟସ୍ ମାନେ ତା ପାଇଁ ବହୁତ ଗୁଡ଼ାଏ ମାନେ ପାଥ୍ ଖୋଲି ଯାଉଛି ପଇସା କମାଇବା ପାଇଁ। କାହିଁକି ନା ଆଜିକାଲି ଯେଉଁ ନୂଆ ନୂଆ ଏଣ୍ଟରପ୍ରିନର୍ସ ଆସୁଛନ୍ତି, ସେମାନେ ଭେରିୟସ୍ କ୍ଷେତ୍ରରେ ପଇସା ଲଗାଉଛନ୍ତି। ତ ନୂଆ ନୂଆ ଜିନିଷ ସେମାନେ ଇନୋଭେଟ୍ କରୁଛନ୍ତି। ତ ଲୋକମାନଙ୍କୁ ନୂଆ ନୂଆ ଜାଗାରେ କାମ କରିବାର ଅପରଚ୍ୟୁନିଟି ମଧ୍ୟ ମିଳୁଛି। ତୁମେ ୟୁଟ୍ୟୁବର, ବ୍ଲଗର, କଣ୍ଟେଣ୍ଟ କ୍ରିଏଟର ହେବ ତା ମାନେ ନୁହେଁ ଯେ ଟିକଟକ୍ ଭିଡ଼ିଓ କରିବ। I think that is waste. You should complete your education first, then you should go for your what. ମାନେ ଆଜିକାଲି ତୁମେ ଶୁଣିଥିବ, ପୁରା ଗୋଟେ 12 ବର୍ଷର ପିଲା, 10 ବର୍ଷର ପିଲା, now he is full time YouTuber. Okay, he is earning money, ପଇସା କମଉଛି, ବଟ୍ that doesn't mean କି he should not finish his education. ଆଗ ଏଜୁକେସନ୍ is important. ଧର କାଲିକୁ ନେଇକି ୟୁଟ୍ୟୁବ୍ ପୁରା ବନ୍ଦ ହେଇଗଲା, ମୁଁ କହୁଛି, ଲେଟ୍ସ ସେ ଯେମିତି ଟିକଟକ୍ ଇଣ୍ଡିଆରେ ବ୍ୟାନ୍ ହେଇଗଲା, ସେମିତି କାଲିକୁ ନେଇକି ଧର ୟୁଟ୍ୟୁବ୍ ବ୍ୟାନ୍ ହେଇଗଲା, ତାପରେ ପଇସା କେମିତି କମେଇବ ସେ ପିଲାଟା? ତ ମାନେ ତୁମର ବେସିକ୍ ଏଜୁକେସନ୍ କମ୍ପ୍ଲିଟ୍ କରିବା କଥା, then you should go for various fields of job. Next ହେଉଛି ଇମ୍ପାକ୍ଟ ଅନ୍ ଲୋକାଲ୍ କମ୍ୟୁନିଟିଜ୍। ଦେଖ, ଗୋଟେ ଯେତେ ଉଦ୍ୟୋଗ ତିଆରି ହେଲା, ଓଭିୟସଲି ସେ ଲୋକାଲ୍ କମ୍ୟୁନିଟି ମାନଙ୍କୁ ସେଇଟା ହେଲ୍ପ କରିବ। ଫାର୍ଷ୍ଟ ତ ସେ ସେମାନଙ୍କୁ କ'ଣ ଦେଉଛି? ନିଯୁକ୍ତି ଦେଉଛି। ଠିକ୍ ଅଛି। ତାପରେ ପରେ ଦେଖ, ତମର କ'ଣ ହେଉଛି, ସେ ଯେଉଁ ଲୋକାଲରେ ଯେଉଁ ମହିଳାମାନେ ରହୁଛନ୍ତି, ଯେଉଁ କୁଟୀର ଶିଳ୍ପ ଅଛି, ସେଗୁଡ଼ିକ ବି ଧୀରେ ଧୀରେ ଉନ୍ନତି ହେଉଛି। କାହିଁକିନା ଯେଉଁ ମହିଳାମାନେ ସେମାନେ କିଛି ଚାକିରି ପାଉଛନ୍ତି। ଠିକ୍ ଅଛି। ଧର ମୁଁ ଯେମିତି କହିଲି କ୍ଲୋଥ୍ ବିଜନେସ୍, ତ କ୍ଲୋଥ୍ ବିଜନେସ୍ ସିଏ ମେ ବି ଡିପେଣ୍ଡ କରିବ କିଛି ମାନେ କାହାଠୁ କପା କିଣିବ, ତ କ'ଣ ହେବ? ତ ଯେଉଁ କୃଷିଭିତ୍ତିକ ଗ୍ରାମୀଣ ଶିଳ୍ପ, ହସ୍ତଶିଳ୍ପ ଭିତ୍ତିକ କୁଟୀର ଶିଳ୍ପ ପ୍ରକୃତରେ ସ୍ଥାନୀୟ ସମ୍ପ୍ରଦାୟକୁ ସାମାଜିକ ଅର୍ଥନୈତିକ ସଫଳତାର କାହାଣୀ ପରିଣତ କରେ। ମାନେ ସେ ଯେଉଁ ଲୋକାଲ ବିଜନେସ୍ ଗୁଡ଼ିକ ମଧ୍ୟ ଏଣ୍ଟରପ୍ରିନରସିପ୍ ସହିତ ବଢ଼ିଯାଉଛି। ଓକେ। ମାନେ ଏଣ୍ଟରପ୍ରିନର ହେବା ପାଇଁ କୌଣସି ଏମିତି କିଛି ଶିକ୍ଷାଗତ ଯୋଗ୍ୟତା ଦରକାର ନାହିଁ କି ଏତିକି ଜଣେ ପଢ଼ିଲା ପରେ ହିଁ ଏଣ୍ଟରପ୍ରିନର ହେବ। ଏଣ୍ଟରପ୍ରିନର କିଏ ବି ହେଇପାରିବ, କୌଣସି ଗୋଟେ ମହିଳା ହେଇପାରିବ, ସେ କୌଣସି କାଷ୍ଟର ହେଇଥାଉ, SC ହେଇଥାଉ, ST ହେଇଥାଉ, OBC ହେଇଥାଉ ବା କୌଣସି ଓମେନ୍ ହେଇଥାଉ, କିଏ ବି ହେଇଥାଉ, he or she can be a entrepreneur. ଯଦି ତା ପାଖରେ କିଛି ନୂତନ ଆଇଡ଼ିଆ ଅଛି, କିଛି ଇନୋଭେଟିଭ୍ ସ୍କିଲ୍ ଅଛି, then he can be an entrepreneur. ତ ସେ କିଛି ବି ଯେଉଁ ଗାଁରେ ଯେଉଁ ସବୁ ଛୋଟ ଛୋଟ ଗ୍ରାମୀଣ ଶିଳ୍ପ ଥାଏ, ହସ୍ତଶିଳ୍ପ ଥାଏ, ସେସବୁକୁ ୟୁଜ୍ କରିକି ମଧ୍ୟ he can be an entrepreneur. ଦେଖ, ଆଜିକାଲି ଯେଉଁମାନେ ପଟ୍ଟଚିତ୍ର ଶିଖିଛନ୍ତି, ସେମାନେ ଏଇ ପଟ୍ଟଚିତ୍ରର ସହାୟତାରେ ବିଭିନ୍ନ ଜିନିଷ ତିଆରି କରୁଛନ୍ତି। ବଢ଼ିଆ ବଢ଼ିଆ ସିଲ୍କ ଶାଢ଼ୀ ତିଆରି କରୁଛନ୍ତି, ମାନେ ସିଲ୍କର ମେଟେରିଆଲ୍ ନେଇକି ତା ଉପରେ ପଟ୍ଟଚିତ୍ର ତିଆରି କରୁଛନ୍ତି। ବିଭିନ୍ନ ଘରର ଡେକୋରେଟିଭ୍ ଆଇଟମ୍ସ ମଧ୍ୟ ସେମାନେ ପଟ୍ଟଚିତ୍ରରେ କରୁଛନ୍ତି। ତ ଦେଖ, ଗୋଟେ ଜଣେ ପଟ୍ଟଚିତ୍ର ଶିଖିଛି, ତ ସେ ସେଇ ଶିଳ୍ପଟାକୁ ନେଇକି how he become a entrepreneur, because ଏଇସବୁ ହସ୍ତଶିଳ୍ପ ଜିନିଷର ଲୋକମାନଙ୍କ ପାଖରେ ବହୁତ ଚାହିଦା ଥାଏ ଏବଂ ଯେହେତୁ those R handmade, ତାର କଷ୍ଟ ମଧ୍ୟ ବହୁତ ଅଧିକା ଥାଏ। ଯେଉଁମାନେ ବହୁତ ରିଚ୍ ଲୋକ, they prefer to buy this items to decorate their homes. Okay, ତ ଲୋକାଲ୍ କମ୍ୟୁନିଟିଜ୍ ଉପରେ କ'ଣ ଇମ୍ପାକ୍ଟ ପଡ଼ିଲା? ଲୋକାଲ୍ କମ୍ୟୁନିଟିଜ୍ ସେ କିଏ ବି ହଉ, he or she may be men, women, rich, poor, he should belong to any caste, he can be an entrepreneur. Okay, ନେକ୍ସଟ ହେଉଛି fostering exploration, experiment and daring. ମାନେ ସେ କ'ଣ କହୁଛି ଦେଖ, ଆଗରୁ ଗୋଟେ କଥା ଥିଲା କି ଆମେ ସମୁଦ୍ର ପାର କରିବା ନାହିଁ, ସମୁଦ୍ର ପାର କଲେ ଲୋକ କହୁଥିଲେ ପାପ ଲାଗୁଥିଲା। ଯଦି ସେଇ କଥାକୁ ଭାବିକି ଆଜି ଯାଏଁ ରହିଥାନ୍ତେ, ତାହେଲେ ଆମର ତ ଅଧା ଜିନିଷ ଯେଉଁ ଟ୍ରାନ୍ସପୋର୍ଟ ଏଇସବୁ କାମ ହେଉଛି, ସେଇଟା ସିରେ ହେଉଛି। ତ ଏଣ୍ଟରପ୍ରିନରସିପ୍ ବି ସେଇଭଳିଆ ଗୋଟେ ଜିନିଷ। ସିଏ କ'ଣ କରୁଛି? ଏକ୍ସପ୍ଲୋରେସନ୍ କରୁଛି, ନୂଆ ନୂଆ ଜିନିଷ ଏକ୍ସପେରିମେଣ୍ଟ କରୁଛି, ନୂଆ ନୂଆ ଜିନିଷ ଡେୟାର କରୁଛି। ତ ଯାହାଦ୍ୱାରା କ'ଣ ହେଉଛି? ନୂଆ ନୂଆ ଜିନିଷର ଏଠି ଅର୍ଥନୈତିକ ଅଭିବୃଦ୍ଧି ହେଇପାରୁଛି। ମାନେ ସେମାନେ ଏଣ୍ଟରପ୍ରିନରସିପ୍ରେ ସେମିତି କିଛି ତାଙ୍କର କନଷ୍ଟ୍ରେଣ୍ଟ ନଥାଏ। They can think very uniquely. ସେମାନେ କିଛି ନୂଆ ଜିନିଷ ଭାବିପାରିବେ, ନୂଆ ଜିନିଷ କରିବାକୁ ସାହସ କରନ୍ତି। ତ ଭେରିୟସ୍ ଜିନିଷରେ ସେମାନେ ଏକ୍ସପ୍ଲୋର୍ କରନ୍ତି। ସେମାନେ କନଭେନ୍ସନାଲ୍ ୱେରେ ଯାଆନ୍ତିନି। ଓକେ, କନଭେନ୍ସନାଲ୍ ଆଗରୁ ଯେମିତି ଚାଲିଛି ସେମିତି ନ ଚାଲିକି ସେମାନେ କିଛି ସବୁବେଳେ ନୂଆ କରିବାକୁ ଚେଷ୍ଟା କରନ୍ତି, ଯାହାଦ୍ୱାରା କ'ଣ ହୁଏ? ସବୁବେଳେ ଆର୍ଥିକ ଅଗ୍ରଗତି ହିଁ ହୋଇଥାଏ। ଓକେ, ତେବେ ଆଜିର ଭିଡ଼ିଓଟି ଏଇଠି ଶେଷ ହେଉଛି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏହିପରି ଭିଡ଼ିଓ ଦେଖିବାକୁ ମୋ ଚ୍ୟାନେଲ୍ ମାଇଲ୍ ସାଇଡ଼୍ ଏକାଡେମୀକୁ ସବସ୍କ୍ରାଇବ୍ କରନ୍ତୁ। Thank you so much.